ଭାୱେଲ ଶିଖୁଛି। Vowels. T E E N.
ନାଇଁ, ରେକ୍ଟାଙ୍ଗଲ ସେପ୍ରେ ବି ତୁ ରଖିପାରିବୁ।
ନାହିଁ, ରେକ୍ଟାଙ୍ଗଲର ସେପ୍ ନାହିଁ। ରେକ୍ଟାଙ୍ଗଲର କୋଉ ବି ସେପ୍ ନାହିଁ ଏଟା।
Hello everyone, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଏକଦମ ବଢ଼ିଆ ଥିବେ ଆଉ ନିଜର ଭଲ ଭାବରେ କେୟାର ବି ନେଉଥିବେ। ଆଜିର ଭିଡ଼ିଓ ଟିକେ ଅଲଗା ଟାଇପ୍ର ଅଛି, କାହିଁକିନା ଏଇଥିରେ ମୁଁ ଆପଣଙ୍କ ସହିତ କିଛିଟା ଟିପ୍ସ ସେୟାର କରିବି। ଯଦି ଆପଣଙ୍କ ଘରେ କିଏ ବି ଛୋଟ ପିଲା ଥାଆନ୍ତି, ଆଉ ଛୋଟ ପିଲାଙ୍କୁ ପାଠ ପଢ଼ାଇବା ନା ବଡ଼ କଷ୍ଟ। ତାଙ୍କୁ ପାଠ ପାଖରେ ବସେଇବା, ତାଙ୍କର କନସେନ୍ଟ୍ରେସନ୍ ପାଠ ଆଡ଼କୁ ଆଣିବା, ପେସେନ୍ସ ବହୁତ ଦରକାର ଆକ୍ଚୁଆଲି ସେଥିପାଇଁ। ଆଉ ପାଠପଢ଼ା ବି ବହୁତ ହି ଇମ୍ପୋର୍ଟାଣ୍ଟ, ଆମେ ସେଇଟାକୁ ଆଭଏଡ଼ ବି କରିପାରିବାନି। ଆଉ ଛୋଟ ପିଲାଙ୍କୁ ପାଠ ପଢ଼ାଇଲା ବେଳକୁ ସେମାନଙ୍କର କନସେନ୍ଟ୍ରେସନ୍, ପେସେନ୍ସ ସହିତ ପ୍ୟାରେଣ୍ଟସ୍ମାନଙ୍କର କନସେନ୍ଟ୍ରେସନ୍, ପେସେନ୍ସ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଯେଉଁ ଯେଉଁ ଜିନିଷ ମୁଁ ଫଲୋ କରି ମୋ ଝିଅକୁ ପାଠ ପଢ଼ାଉଛି, ଯେଉଁଥିପାଇଁ କି ସେ ଅଧଘଣ୍ଟେ ଜାଗାରେ ବି 2 ଘଣ୍ଟା ବସି ପାଠ ପଢ଼ୁଛି, ତ ସେଇ ସବୁ ଜିନିଷ ମୁଁ ଆପଣଙ୍କ ସହିତ ବି ସେୟାର କରିବି। ଆଉ ଦେଖିବେ, ଆପଣଙ୍କ ପିଲା ବି ଅଧଘଣ୍ଟା ଜାଗାରେ 2 ଘଣ୍ଟା ବସି ପାଠ ପଢ଼ିବ। ତାହେଲେ ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଫାର୍ଷ୍ଟ ପଏଣ୍ଟ ମୁଁ ଏଇଠି କହିବି କି ମୋବାଇଲ ଠାରୁ ଟିକେ ଦୂରେଇ ରୁହନ୍ତୁ, ପର୍ଟିକୁଲାରଲି ଯେତେବେଳେ ଆପଣ ପିଲାଙ୍କୁ ପାଠ ପଢ଼ାଉଛନ୍ତି। ମୋବାଇଲ ଆଜିକାଲି ଆମ ଲାଇଫ୍ରେ ବହୁତ ହି ଇମ୍ପୋର୍ଟାଣ୍ଟ ହେଇଯାଇଛି। ବିନା ମୋବାଇଲରେ ବି ବଞ୍ଚି ହେବ, ସେଇଟା ଆମେମାନେ ଭୁଲିଗଲୁଣି ସମସ୍ତେ। ମାନେ ଆମକୁ ଲାଗୁଛି ମୋବାଇଲ ହିଁ ଆମ ଜୀବନର ସର୍ବସ୍ୱ। ବଟ୍ ହେଲେ ବି ଯେତେବେଳେ ଆଟଲିଷ୍ଟ ପିଲାଙ୍କୁ ପାଠ ପଢ଼ାଉଛନ୍ତି, ସେତେବେଳେ ମୋବାଇଲ ଠାରୁ ଦୂରେଇ ରୁହନ୍ତୁ। ଆଉ ନେକ୍ସଟ ହେଲା ଟିଭି। ପାଠ ପଢ଼ିବା ଟାଇମ୍ରେ ଟିଭିକୁ ବି ବନ୍ଦ ରଖନ୍ତୁ। ବହୁତ ଜାଗାରେ, ବହୁତ ସମୟରେ ମୁଁ ଦେଖିଛି, ପିଲାମାନେ ପାଠ ପଢ଼ୁଥିଲା ବେଳେ ହିଁ ମାଆମାନେ ଟିଭି ଲଗେଇକି ଦେଖନ୍ତି। ଆଉ ପିଲାମାନେ ଟିକେ ଯଦି ଦେଖନ୍ତି, ମାଆମାନେ ରାଗିକି ତାଙ୍କୁ କୁହନ୍ତି, "ଏଇ, ତୁ ଦେଖିବୁନି।" ବାଡ଼ାନ୍ତି ବି ତାଙ୍କୁ କେବେ କେବେ କି ତୁ ଦେଖନା, ମୁଁ ଏଇଟା ଦେଖିବି। କେବେ କେବେ ସାଉଣ୍ଡ ବନ୍ଦ କରିକି ଟିଭି ଖାଲି ଦେଖନ୍ତି। କିନ୍ତୁ ସେମିତି ବିଲକୁଲ ବି କରନ୍ତୁନି। ସେମିତି କଲେ କ'ଣ ହେବ ନା, ଛୁଆର କନସେନ୍ଟ୍ରେସନ୍ ବିଲକୁଲ ବି ପାଠ ପାଇଁ ଆସିବନି। ସେ ବହି କି ଖାତା ଯଦି ବି ଦେଖୁଥିବ, କିନ୍ତୁ ମନଟା ତାର ଯାଇକି ଥିବ ଟିଭି ପାଖରେ। ତ ପଢ଼େଇବା ଟାଇମ୍ରେ ଟିଭିକୁ ଟିକେ ଆଭଏଡ଼ କରନ୍ତୁ। ନେକ୍ସଟ ହେଲା, ପାଠ ପଢ଼ିବା ପୂର୍ବରୁ ଛୁଆ ଠିକ୍ସେ ଖାଇଛି କି ନା ନାହିଁ, ସେଇଟା ବି ଧ୍ୟାନ ରଖନ୍ତୁ। ତାପରେ ତାକୁ ୱାସରୁମ୍ ନେଇକି ଯାଇକି ତାପରେ ହିଁ ପାଠ ପାଖରେ ତାକୁ ବସିବା ପାଇଁ କୁହନ୍ତୁ। ହଁ, ସାଇଡ଼୍ରେ ଗୋଟେ ଖାଲି ପାଣି ବୋଟଲ୍ ଆପଣ ରଖିପାରିବେ, କାହିଁକିନା ଛୁଆମାନେ ନା ତାଙ୍କର ମନଟା ସବୁବେଳେ ମାନେ ପୁରା ଚଞ୍ଚଳ ଥିବ, ଏକଦମ ସ୍ଥିର ନଥିବ ନା। ମାନେ ଟିକେ ପାଠ ପଢ଼ିଥିବ କି ନା ନାହିଁ, ଛୁଆ କହିବ କି ମୋତେ ଭୋକ ଲାଗିଲାଣି, ମୋତେ ୱାସରୁମ୍ ଯିବାର ଅଛି। ତ ଏଇସବୁ ଜିନିଷ ଯେମିତି ପାଠପଢ଼ା ମଝିରେ ସେ ନ କରେ, ସେସବୁର ଧ୍ୟାନ ଦିଅନ୍ତୁ। ତ ଆପଣ ଦେଖିପାରୁଥିବେ, ଏଇଠି ମୋର ଟେବୁଲ୍ ଉପରେ ପାଣି ବଟଲଟେ ରଖିଛି ମୁଁ। ଟୁକ୍ ଟୁକ୍ ଏବେ ମୋ ପାଖରେ କିଛି ବି ବାହାନା କରିପାରିବନି କି ମୋତେ ଭୋକ ଲାଗୁଛି, ମୋତେ ୱାସରୁମ୍ ଯିବାର ଅଛି, କାହିଁକି ନା ସେସବୁ କାମ ମୁଁ ସରେଇ ଦେଇଛି। ବେଶୀରୁ ବେଶୀ ସେ କହିବ କି ମୋତେ ପାଣି ଦରକାର, ମୁଁ ପାଣି ପିଇବି। ତ ବେଶୀ ସମୟ ପାଇଁ ନା ତା'ର କନସେନ୍ଟ୍ରେସନ୍ଟା ବ୍ରେକ୍ ହେବନି ପାଠପଢ଼ା ପାଖରୁ। ତ ପାଣି ପିଇକି ଏଗେନ୍ ସେ ବହୁତ ଜଲ୍ଦି କନସେନ୍ଟ୍ରେଟ୍ କରିପାରିବ ପାଠପଢ଼ା ଉପରେ। ନେକ୍ସଟ ହେଲା ସିଟିଂ ପୋଜିସନ୍। ପଢ଼େଇଲା ବେଳେ କେବେ ବି ଛୁଆଙ୍କୁ ଖଟ ଉପରେ ବସି ପଢ଼ାନ୍ତୁନି। ନହେଲେ କ'ଣ ହେବ ନା, ଖଟ ଉପରେ ବସି ପଢ଼େଇଲେ ବହୁତ ସମୟ ପର୍ଯ୍ୟନ୍ତ ସେମାନେ ବସିପାରିବେନି। ଅଳ୍ପ ସମୟ ବସିଥିବେ କି ନା ନାହିଁ, ପୁଣି ଟିକେ ଶୋଇପଡ଼ୁଥିବେ, ଏମିତି ଗଡ଼ୁଥିବେ, ତ ସେମିତି ହେବ। ତ ନେକ୍ସଟ ହେଲା କ'ଣ ନା, ତଳେ ବସି ପଢ଼ିବେ, ନହେଲେ ଚେୟାର ଟେବୁଲରେ। ଯଦି ଛୋଟ ପିଲା, ଛୋଟ ଛୋଟ ଚେୟାର ଟେବୁଲ ତାଙ୍କ ପାଇଁ ଯଦି ଘରେ ଅଛି, ଦେନ୍ ସେଇଠି ପଢ଼ାନ୍ତୁ। ନହେଲେ ଯଦି ତଳେ ବସି ପଢ଼ୁଛନ୍ତି, ତ ତାଙ୍କ ପାଇଁ ଗୋଟେ ଷ୍ଟଡ଼ି ଟେବୁଲଟେ ନିହାତି ରଖନ୍ତୁ, ଯେଉଁଥିରେ କି ସେମାନେ ବସି ବହୁତ ସମୟ ପର୍ଯ୍ୟନ୍ତ ପାଠ ପଢ଼ିପାରିବେ। କିନ୍ତୁ ଯଦି ଖାଲି ତଳେ ବସି ପାଠ ପଢ଼ିବେ, ତ ସେମାନଙ୍କର ସୋଲ୍ଡର, ବ୍ୟାକ୍ ନହେଲେ ନେକ୍ରେ ପେନ୍ ହେବ। ଗୋଡ଼କୁ ବେଶୀ ସମୟ ଏମିତି ମାନେ ବସିକି ଇଏ କଲେ କ'ଣ ହେବ ନା, ଯଦି ଲେଗ୍ର ପୋଜିସନ୍ ଅକ୍ୱାର୍ଡ଼ ରହିଲେ ବି ସେମାନେ ବେଶୀ ସମୟ ପର୍ଯ୍ୟନ୍ତ ବସିପାରିବେନି। ନେକ୍ସଟ ହେଲା, କେବେ ବି ସବୁତକ ବହି ବାହାର କରି ତା ସାମ୍ନାରେ ରଖନ୍ତୁନି। ତ ସେମିତି ହେଲେ ଛୁଆ କ'ଣ ହେବ ନା, ପୁରା ଡରିଯିବ କି ମୋତେ ଏତେ ସବୁ ପଢ଼ିବାର ଅଛି, ଆରେ ବାପରେ, ମୁଁ କେମିତି ପଢ଼ିବି? ତ ଗୋଟେ ଡର ଆସିଯିବ। ତ କ'ଣ କରନ୍ତୁ ନା, ଗୋଟେ ବୁକ୍ ବାହାର କରନ୍ତୁ, ଯେଉଁଟା ପାଠ ଅଛି ସେଇଟା ପଢ଼ାନ୍ତୁ ବା ଲେଖିବା ପାଇଁ ଯାହା ଅଛି ସେଇଟା କମ୍ପ୍ଲିଟ୍ କରନ୍ତୁ। ଦେନ୍ ଆଉ ଗୋଟେ ବୁକ୍ ପୁଣି ଓପେନ୍ କରିକି ତାକୁ ପଢ଼ିବା ପାଇଁ ବା ଲେଖିବା ପାଇଁ ଯାହା ବି କୁହନ୍ତୁ। ବଟ୍ ଏକା ସାଙ୍ଗରେ କେବେ ବି ସେମିତି କରନ୍ତୁନି, ସବୁତକ ବହି ଖାତା ବାହାର କରିଦେଇ ତା ସାମ୍ନାରେ କେବେ ବି ରଖନ୍ତୁନି।
ନେକ୍ସଟ ହେଲା, ଯେତେବେଳେ ବି ପାଠ ପଢ଼ାଉଛନ୍ତି ପିଲାମାନଙ୍କୁ ସବୁବେଳେ ପ୍ରାକ୍ଟିକାଲ ଏକ୍ଜାମ୍ପଲ୍ ସହିତ ପଢ଼ାଇବା ପାଇଁ ଚେଷ୍ଟା କରନ୍ତୁ, ଯେଉଁଥିରେ କିନା ସେମାନଙ୍କୁ ବହୁତ ହି ଇଣ୍ଟରେଷ୍ଟିଂ ଲାଗିବ ପାଠପଢ଼ା। ସପୋଜ୍ ଏକ୍ଜାମ୍ପଲ୍ ମୁଁ ଦେଉଛି ରେକ୍ଟାଙ୍ଗଲ୍ ସେପ୍। ସପୋଜ୍ ମୁଁ ମୋ ଝିଅକୁ ସେଇଟା ପଢ଼ାଉଛି, ତ ଘର ଭିତରେ କ'ଣ କ'ଣ ରେକ୍ଟାଙ୍ଗଲ୍ ଟାଇପ୍ର ଅବଜେକ୍ଟ ଅଛି, ସେଇ ସବୁ ଜିନିଷ ମୁଁ ଯେତେବେଳେ ତାକୁ ପ୍ରାକ୍ଟିକାଲି ଦେଖେଇକି ପଢ଼େଇବି ନା, ତ ଡେଫିନେଟଲି ସେ ରିଲେଟ୍ କରିପାରିବ ଆଉ ବହୁତ ଜଲ୍ଦି ସେ ମନେ ରଖିପାରିବ ଆଉ ତାକୁ ପାଠଟା ବି ବହୁତ ହି ଇଣ୍ଟରେଷ୍ଟିଂ ଲାଗିବ। ଯେମିତିକି ମୁଁ ତାକୁ ଏକ୍ଜାମ୍ପଲ୍ ଦେଇପାରିବି କି ଟିଭି ହେଲା, ଆମର ଟେବୁଲ୍ ହେଲା, ବେଡ଼୍ ହେଲା, ଡୋର୍ ହେଲା, ଏସବୁ ରେକ୍ଟାଙ୍ଗୁଲାର ସେପ୍ରେ ଅଛି ବୋଲି। ତ ସେ ବହୁତ ଜଲ୍ଦି ସେ ଜିନିଷକୁ ମନେ ରଖିପାରିବ, ବୁଝିପାରିବ ସେ ଜିନିଷକୁ। ବୁକ୍ରେ ତ ଛୁଆ ଡେଫିନେଟଲି ପଢ଼ିବ, ଫ୍ରୁଟ୍ସ ହେଲା, ଭେଜିଟେବଲ୍ସ ହେଲା, ଫ୍ଲାୱାର୍ସ ହେଲା, କିନ୍ତୁ ଯେତେବେଳେ ଆମ ଘରକୁ ବି ସେସବୁ ଯେତେବେଳେ ଆସିଥିବ, ମାନେ ଫ୍ରୁଟ୍ସ ଭେଜିଟେବଲ୍ସ ହେଲା, ତ ଆମେ ସେତେବେଳେ ବି ତାକୁ ଦେଖେଇକି ସେସବୁ ଜିନିଷ ବି କହିବା କଥା। ବାହାରକୁ ଗଲେ କିମ୍ବା ଗାର୍ଡ଼େନରେ ଯଦି ଫ୍ଲାୱାର୍ସ ଥିବ, ତ ଫ୍ଲାୱାର ନେମ୍ ବି ସେତେବେଳେ ବି ତାକୁ କହିବା କଥା। ସେମିତି ହେଲେ ତାକୁ ବହୁତ ହି ଇଣ୍ଟରେଷ୍ଟିଂ ଲାଗିବ ଆଉ ବହୁତ ଜଲ୍ଦି ସେ ମନେ ବି ରଖିବ। ନେକ୍ସଟ ହେଲା, କେବେ ବି ଯଦି ପାଠ ପଢ଼ିବା ପାଇଁ ତାକୁ ଇଚ୍ଛା ନାହିଁ, ସେତେବେଳେ ଆମେ ଜୋର ଜବରଦସ୍ତି ବାଧ୍ୟରେ ତାକୁ ଡରେଇକି, ତାକୁ ଧମକେଇକି କେବେ ବି ପାଠ ପଢ଼େଇବା କଥା ନୁହେଁ। ସେ ଟାଇମ୍ରେ ଯଦି ତାକୁ ଇଚ୍ଛା ନାହିଁ, କିଛି ସମୟ ପାଇଁ ଛାଡ଼ିଦେବା କଥା। ଯଦି ଛୁଆକୁ ଆମେ ବେଶୀ ଫୋର୍ସ କରି ପାଠ ପାଇଁ ବସେଇବା ତାର ଇଚ୍ଛା ନଥିଲା ବେଳକୁ, ତ ପାଠ ପ୍ରତି ନା ତାର ଗୋଟେ ଡର ଧୀରେ ଧୀରେ ମନ ଭିତରେ କ୍ରିଏଟ୍ ହେବ। ତ ଯେତେବେଳେ ତାକୁ ଇଚ୍ଛା ନାହିଁ, ତାକୁ ଅଲଗା କିଛି କାମରେ ଆମେ ଏନଗେଜ୍ ରଖିପାରିବା। ଯେମିତିକି ମାନେ ଘରର ଯଦି ଗ୍ରୋସରିଜ୍ ଆସିଛି, ତ ତାକୁ ସେଇ କାମରେ ଆମେ ଇନଭଲ୍ଭ କରିପାରିବା କି ତୁ ବି ଆମକୁ ହେଲ୍ପ କରେ ସେସବୁ ରଖିବା ପାଇଁ। ଆଉ ତାପରେ ଯଦି ଫ୍ରୁଟ୍ସ ଭେଜିଟେବୁଲ୍ସ ଆସିଛି, ସେସବୁକୁ ସେପାରେଟ୍ କରିବା ପାଇଁ ଆମେ ସେସବୁ କାମରେ ସେଇ ଟାଇମ୍ରେ ତାକୁ ଏନଗେଜ୍ କରି ରଖିପାରିବା। ମୁଁ କ'ଣ କରେ ନା, ସ୍ପ୍ରେ ବଟଲରେ ପାଣି ଫୁଲ୍ କରିଦିଏ ଆଉ ସେଇଟାକୁ ଟୁକ୍ ଟୁକ୍କୁ ଦେଇଦିଏ କି ତୁ ଯାଇକି ଗଛର ଲିଭ୍ସ ମାନଙ୍କୁ କ୍ଲିନ୍ କରେ ବୋଲି। ତ ସେ ଯାଇକି ଲିଭ୍ସ ଉପରେ ପାଣି ସ୍ପ୍ରେ କରେ, ତ ସେଇଟା ଗୋଟେ ତାର ଏନଗେଜମେଣ୍ଟ ହେଇଯାଏ ଆଉ ତାକୁ ବହୁତ ଭଲ ବି ଲାଗେ। ତାପରେ ଏମିତି କିଛି ଟାଇମ୍ ତାକୁ ଏନଗେଜ୍ ରଖିଲା ପରେ ଦେନ୍ ଯେତେବେଳେ ମୁଁ ତାକୁ ପାଠ ପାଇଁ କହେ କିମ୍ବା ମୁଁ ଆସି ତା ପାଖରେ ବସେ, କିଛି ଇଣ୍ଟରେଷ୍ଟିଂ କରିବା ପାଇଁ କହିବା ପାଇଁ, ମାନେ କିଛି ଇଣ୍ଟରେଷ୍ଟିଂ କରିବା, ଆଜି କିଛି ଇଣ୍ଟରେଷ୍ଟିଂ ପଢ଼ିବା, ତ ଏମିତି ଧୀରେ ଧୀରେ କରିକି ଆମେ ତାର ମାଇଣ୍ଡକୁ ପୁଣି ପାଠ ପାଖକୁ ଆଣିପାରିବା। ଯଦି ମୁଁ କିଛି ପଏଣ୍ଟସ୍ ଛାଡ଼ି ଦେଇଛି, ତାହେଲେ ଡେଫିନେଟଲି ଆପଣ ମୋତେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ।
ଏଇଟା ଅଛି କି ତା ପାଖରେ ବେଶୀ ଜିନିଷ ନାହିଁ ବୋଲି ଚଳିବ।
ହଁ।
ସେଥିରେ କେମିତି ମୁହଁ କରୁଛି ଦେଖ, ଦିଟା ଦାନ୍ତ, ଦିଟା ଦାନ୍ତ ବାହାରେ ଅଛି।
ବନି ଟିଥ୍।
ହଁ।
ବନି ଟିଥ୍ ତାର ଅଛି।
ହଁ, ବନି ଟିଥ୍। ଦେଖ, ଏତେ ବଡ ଦାନ୍ତ। ସେ ଷ୍ଟାମ୍ପ କରୁଛି ହାପି ବୋଲି।
ହଉ ହଉ ହଉ, ହେଲା ହେଲା, ହଉ ହଉ। ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thanks for watching.